ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ସୂଚନା ଅଧିକାର ଅଭିଯାନର ଦ୍ୱାଦଶତମ ରାଜ୍ୟ ସମ୍ମିଳନୀରେ ଆମ୍ରପଲ୍ଲୀ ରିସର୍ଟରେ ତିନିଦିନିଆ ସମ୍ମିଳନୀ ଅବସରରେ ପ୍ରଥମ ଦିବସରେ କିଛି ଝଲକ। ସମ୍ବିଧାନ ବଞ୍ଚିଲେ ଆମ୍ଭେମାନେ ବଞ୍ଚିବା, ଆଉ ସମ୍ବିଧାନ ବଞ୍ଚାଇବା ପାଇଁ ସୂଚନା ଅଧିକାର ଆଇନ ବ୍ୟବହାର କରିବା ଏକମାତ୍ର ବିକଳ୍ପ ବୋଲି କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ କେନ୍ଦ୍ରୀୟ ସୂଚନା କମିଶନ ଶ୍ରୀ ପ୍ରଫେସର ଆଚାର୍ଲୁ, ପୂର୍ବତନ ରାଜ୍ୟ ସୂଚନା କମିଶନର ଶ୍ରୀ ସୁନୀଲ ମିଶ୍ର ତଥା ବର୍ତ୍ତମାନ ରାଜ୍ୟ ସୂଚନା କମିଶନ ଶ୍ରୀ ଜଳଦ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ଶ୍ରୀ ରବି ଦାସ ଓ ଶ୍ରୀ ସତ୍ୟପ୍ରକାଶ ନାୟକ ଇତ୍ୟାଦି ସହମତି ଦେବା ସହ ଅଧିକ ସୂଚନା ମାଗିବା ଉପରେ ଜୋର ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.